ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଖଲିକୋଟର ସର୍ବପୁରାତନ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପ୍ରସ୍ତୁତ ହେଉଛି ସର୍ବବୃହତ ଭିତ୍ତିଚିତ୍ର। ଗତ 4 ତାରିଖଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କର୍ମଶାଳା। ଏଥିରେ ବନାରସ ହିନ୍ଦୁ ୟୁନିଭର୍ସିଟିର ଅଧ୍ୟାପକ ସୁରେଶ କେ ନାୟର ଯୋଗଦେଇ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହଯୋଗରେ 250 ଫୁଟ ଲମ୍ବା ବିଶିଷ୍ଟ ଓଡ଼ିଶା ସର୍ବବୃହତ ଭିତ୍ତିଚିତ୍ରକୁ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ସ୍ଥାପତ୍ୟ ଦ୍ୱାରା ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳର କଳା, ସ୍ଥାପତ୍ୟ ପରମ୍ପରା ସହିତ ସୌନ୍ଦର୍ଯ୍ୟଭରା ଭୌଗୋଳିକ ସ୍ଥିତିକୁ ଏହା ମାଧ୍ୟମରେ ପ୍ରସ୍ଫୁଟିତ କରାଯାଉଅଛି।
So this is very prestigious college. I like this college very much. Very less students, so that each students can focus their studies. So here this is a mural workshop, and the theme of the mural workshop is automatically we developed.
ଆମେ ଭିତ୍ତିଚିତ୍ରରେ ପ୍ରଥମତଃ ନେଉଛୁ ଓଡ଼ିଶାର ସଂସ୍କୃତିକୁ। ତେଣୁ ଓଡ଼ିଶାର ଯେଉଁ ବିଭିନ୍ନ ପାର୍ଟର ଥିବା ସଂସ୍କୃତି, ଯେମିତିକି ଆମର ଯେଉଁ ସାଧବ ପୁଅର ନୌବାଣିଜ୍ୟ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତି, ନବଗୁଞ୍ଜର, ତା ଭିତରେ ବିଭିନ୍ନ ପାର୍ଟର ଜିନିଷ ଯେମିତିକି ଡାଲଖାଇ, ସବୁ ଜିନିଷକୁ ସେଥିରେ ସ୍ଥାନିତ କରାଯାଇଛି।
ଭଳିଆ ତ ୱାର୍କସପ୍ ଆମ କଲେଜରେ ଆଗରୁ ହେଇନଥିଲା, ଏଇଟା ପ୍ରଥମ ଥର ହେଇଛି। ଆଉ ଫାର୍ଷ୍ଟ ଇୟର୍ରୁ ଏଇସବୁ ଜିନିଷ ଜାଣିବା ପାଇଁ ମିଳୁଛି, ଆମକୁ ବି ବହୁତ ହେଲ୍ପଫୁଲ୍ ହେଉଛି ଏଇଟା। ଆଉ ମୁଁ ଜାଣିବାରେ ଏଇଟା ବୋଧେ ଓଡ଼ିଶାର ଲଙ୍ଗେଷ୍ଟ ମ୍ୟୁରାଲ୍।